ଏମାନଙ୍କ ଆଖିର ଲୁହ କହୁଛି ଅନ୍ତରର ବେଦନା। ତୁଟିଛି ଭରସା, ଶୂନ୍ୟ ହୋଇଯାଇଛି ହାତ। ମୂଲ ଲାଗି ଭବିଷ୍ୟତ ପାଇଁ ସଞ୍ଚିଥିବା ଅର୍ଥ ହରିଲୁଟ୍ ହୋଇଛି। ଏବେ ଭାଗ୍ୟକୁ ନିନ୍ଦି ଅସହାୟ ଭାବେ ବ୍ୟାଙ୍କ ଆଗରେ ଲୁହ ଗଡ଼ାଉଛନ୍ତି ଠକାମିର ଶିକାର ହୋଇଥିବା ଶତାଧିକ ଜମାକାରୀ। ବିଶ୍ୱାସରେ ବିଷ, କୋଟିଏରୁ ଅଧିକ ଟଙ୍କା ହଡ଼ପ। ସମ୍ବଲପୁର ଜିଲ୍ଲା କେଶାଇବାହାଲ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପକ୍ଷରୁ କବରୀ ବାହାଲରେ ଖୋଲାଯାଇଥିବା ସିଏସ୍ପି ଆଗରେ ପାସବୁକ୍ ଧରି ଛିଡ଼ା ହୋଇଥିବା ଏ ସମସ୍ତେ ଜଣେ ଜଣେ ଗ୍ରାହକ। ସମସ୍ତେ ଠକାମିର ଶିକାର ହୋଇଛନ୍ତି। 4-5ଟି ପଞ୍ଚାୟତର ଗରିବ ଦିନମଜୁରିଆ ଶ୍ରେଣୀର ଶତାଧିକ ଲୋକ ନିଜ ଝାଳବୁହା ଟଙ୍କାକୁ ସିଏସ୍ପିରେ ଜମା ରଖିଥିଲେ। ହେଲେ ସେମାନଙ୍କ ଅଜାଣତରେ ଆକାଉଣ୍ଟ ଖାଲି ହୋଇଯାଇଥିବା ଅଭିଯୋଗ କରିଛନ୍ତି।
1,10,000 ଟଙ୍କା ଆଜ୍ଞା ପାସବୁକ୍ରେ ଇନା ଲୋଡ଼ କରାହେଇଛେ। ହେଲେ ତାକେ କହିଲି ଯେ ଇଟା ବାହାର କର, ମୁଇଁ ପଇସା ଆଉ ନି ଉଠାଏ, ମୁଇଁ ଆମେ ମାଗିମୁ ଯାଚିକରି ପଛେ ଖାଇମୁ।
ଆମର୍ ପଇସା ଆଜ୍ଞା, ଆମର୍ ପଇସା ଆମକେ ଦରକାର। ଆମେ ଗୋଲମାଲ ମାଡ଼ ପିଟ ଆମକେ ଦରକାର ନି, ଆମର୍ ପଇସା ଦରକାର।
ନି ଖାଇ ନି ପିଇ ଟୁକେଲ ଛୁଆ ଯୁଡ଼େ ଅଛନ୍, କେନ୍ତା କରି ଆମେ ପରିବାର କର୍ମୁ କହିକିରି ଆମେ ରଖୁଥିଲୁ ଦୁଇ ପଇସା ସେଠି।
ସତ୍ୟନାରାୟଣ ପୃଷେଟ ନାମକ ଯୁବକ ଏହି ସିଏସ୍ପି ପରିଚାଳନା କରୁଥିଲେ। ସେ ଜମାକାରୀଙ୍କୁ ଆଙ୍ଗୁଠି ଛାପ ନେଇ ପ୍ରାୟ 1 କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ମହୁଲପାଲି ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ମୋର 35,000 ଥିଲା, ସେଠାନୁ 30,000 ନିନ 5,000 ଅଛି।
ଏ ବହୁତ ଲୋକର ଟଙ୍କା ଉଠାଣ କରିଛନ୍ ଆଉ ସେ ଲୁଟିକିରି ନେଇଛେ। ସେ ହଉଛେ ଆମର୍ ଗାଁର ଇ ପିଲା, ସେ ଇ ସତ୍ୟନାରାୟଣ ପୁରସେଠ।
ଅଭିଯୋଗ ପରେ କେଶାଇବାହାଲ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ କବରୀବାହାଲ ସିଏସ୍ପିକୁ ତାଲା ପକାଇ ଦେଇଛନ୍ତି। ଟଙ୍କା ଫେରାଇବା ବ୍ୟବସ୍ଥା କରିବାକୁ ସେ ଜମାକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି। ହେଲେ ଜମାକାରୀ କେମିତି ଟଙ୍କା ଫେରି ପାଇବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।